ପ୍ରବାସୀ ଭାରତୀୟ ଦିବସ, 21ଟି ପ୍ରଦର୍ଶନୀ ସ୍ଥଳୀ ବୁଲିବେ, କଳା, ସଂସ୍କୃତି, ପର୍ଯ୍ୟଟନ ବିଷୟରେ ଜାଣିବେ। ପ୍ରବାସୀ ଭାରତୀୟ ଦିବସ ପ୍ରସ୍ତୁତି ନେଇ ମିଳିତ ପ୍ରେସମିଟ୍। ରାଜ୍ୟ ସରକାର ଓ ବୈଦେଶିକ ମନ୍ତ୍ରଣାଳୟ ପକ୍ଷରୁ ମିଳିତ ପ୍ରେସମିଟ୍। କେତୋଟି ସେସନ ରହିବ, କ'ଣ କାର୍ଯ୍ୟକ୍ରମ ରହିବ, ସେ ନେଇ ସୂଚନା ଦେଇଛନ୍ତି। 21ଟି ପ୍ରଦର୍ଶନୀ ସ୍ଥଳୀ ବୁଲାଇବା ଯୋଜନା କହିଲେ ମୁଖ୍ୟ ସଚିବ। କଳା, ସଂସ୍କୃତି, ପର୍ଯ୍ୟଟନ କ୍ଷେତ୍ର ଆଦି ବିଷୟରେ ଅବଗତ କରିବୁ। ଡବଲ ଡେକର ବସ୍ରେ ପ୍ରବାସୀଙ୍କୁ ବୁଲାଇବା ବ୍ୟବସ୍ଥା ରହିଛି। ପ୍ରଥମ ଥର ପାଇଁ ଓଡ଼ିଶାରେ ହେଉଥିବାରୁ ଅନେକ ଆଶା ରହିଛି। ପ୍ରବାସୀ ଭାରତୀୟମାନଙ୍କୁ ସ୍ୱାଗତ କରିବା ପାଇଁ ଭୁବନେଶ୍ୱର ବିମାନ ବନ୍ଦରରେ ବି ବ୍ୟାପକ ପ୍ରସ୍ତୁତି କରାଯାଇଛି। ସେମାନଙ୍କୁ ଲୋକକଳା ଓ ନୃତ୍ୟ ମାଧ୍ୟମରେ ସ୍ୱାଗତ କରାଯାଉଛି। ଦୁବାଇ, କତାର, ଓମାନ ଭଳି ଜାଗାରୁ ଆସିଥିବା ପ୍ରବାସୀମାନେ ହାତରେ ପଦ୍ମଫୁଲ ନେଇ ପହଞ୍ଚିଛନ୍ତି। ସେମାନେ ପ୍ରତିକ୍ରିୟା ଦେଇ କହିଛନ୍ତି, ନିଜ ମାଟିରେ ପହଞ୍ଚି ଖୁସି ଲାଗୁଛି। ଏହାସହ କଳାହାଣ୍ଡିର ଘୁମୁରା ଓ ଅନ୍ୟାନ୍ୟ ଲୋକବାଦ୍ୟର ତାଳେ ତାଳେ ଝୁମିଛନ୍ତି। ଭୁବନେଶ୍ୱରରୁ ଜୟରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।